ସ୍ୱାମୀକି କେମିତି ସେବା କରିବ ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହେର ନାରୀ ଶିକ୍ଷା। ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ମାଲ ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀ ଗୋର ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କ ଚରଣ ସେବୁଥିବୁ ନୀତି, ଅର୍ପିତୁ କରିବୁ କର୍ମ। ମାଲ ଅର୍ପିତୁ କରିବୁ କର୍ମ। ଏ ଝିଅ, ନାରୀମାନଙ୍କର ଦେବତା କିଏ ଲୋ ମା?
ହଁ। ଶିବ ମହାପ୍ରଭୁ।
ନାହିଁ ନାହିଁ, ନାରୀମାନଙ୍କର ଦେବତା ହଉଛନ୍ତି ନିଜ ନିଜର ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ପରବାନ୍ଧବ, ସ୍ୱାମୀ ହଉଛନ୍ତି ତମର ଯାହା କିଛି ଲୋ ମା।
ହଁ। ହଁ। ହଁ।
ପତି ବିନା ତମର ଗତି।
ହଁ।
ସ୍ୱାମୀକି କେବେ ଅବହେଳା କରିବନି ଲୋ ମା।
ନା ନା।
ସ୍ୱାମୀଙ୍କର ପାଦ ଧୂଳି ନେଇ ମୁଣ୍ଡରେ ବୋଳିବ, ସ୍ୱାମୀଙ୍କର ଚରଣାମୃତକୁ ପାନ କରିବ।
ହଁ। ହଁ। ହଁ।
ବୁଝିଲ ମା?
ହଁ।
ସ୍ୱାମୀକୁ କେବେ ହତାଦର କରିବନି, ସ୍ୱାମୀ କେବେ ତୁକାର କରିବନି, ସ୍ୱାମୀ କେବେ ଭାଷା କହିବନି।
ନାଇଁ ନାଇଁ। ନାଇଁ। ନାଇଁ।
ତମେ ତ ବେଶୀ କହୁଛ।
ମୁଁ ତ ବେଶୀ କହୁଛି, ଆଉ କଣ କରିବି?
ଏ ପିଲାଟାକୁ କେତେ ବତେଇବ?
ସୁଧରି ଯାଉନି ଆଉ।
ନାଇଁ, ଆଉ ସୁଧରନା ବାଲା ନାଇଁ ଇଏ ବାବା। ଏ ମା, ପତନ ହେଇଯିବ, ପତନ ହେଇଯିବ, ବୁଝିଲ?
ଆ ହଁ, ହେଇଯିବି ତା। ମୁଁ ତ ଏବେ ହେଇଗଲିଣି ଆଉ। ହଁ।
ତେଣୁକରି ସ୍ୱାମୀ ସେବା କର, ସ୍ୱାମୀଙ୍କ ପାଖରେ ମନ ଲଗେଇ ଦିଅ।
ହଁ। ହଁ ହଁ।
ସେଠି ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ନିରନ୍ତରେ। ଏ ଝିଅ, ସ୍ୱାମୀ ଖାଇସାରିଲା ପରେ ତମେ ଖାଇବ।
ହଁ। ଖାଇବ।
ସ୍ୱାମୀକୁ ଖାଇବାକୁ ଦବ, ସିଏ ଖାଇସାରିଲା ପରେ ତମେ ଖାଇବ।
ହଁ। ଖାଇବୁ।
ଅଇଁଠା କଷାରେ ଖାଇବାର ଭଲ ଲୋ ମା, ବୁଝିଲ?
ହଁ।
ଆଉ ଆଗ ଖାଇକିରି କେବେ ଖଟିଆରେ ଜଏନ୍ ହେଇଯିବନି।
ଓହୋ, ତମେ ଖାଇବା କଥା କହିଲ ଯେ ତାଙ୍କେ ଗାଁରେ ଥିଲେ ତ ତାଙ୍କ ଅଇଁଠା ଖାଇବୁ, ଯଦିଓ ବି ସେ ବିଦେଶ ଯାଇଥିଲେ କଣ କରିବୁ?
ଏ ପିଲାର କାଣ୍ଡ ଜ୍ଞାନ ଅଛି ରେ ମାମା।
ହଁ।
ସ୍ୱାମୀଙ୍କର କଥା ମାନିବ, ଖାଇବାକୁ ଦବ, ସିଏ ଖାଇସାରିଲା ପରେ ତାଙ୍କର ଅଇଁଠା କଷାରେ ତମେ ଖାଇବ।
ମାନିବି। ଦେବି। ଖାଇବି।
ଆଉ ସକାଳୁ ରାତି ପଛେ ଶୋଇବ, ଆଗ କେବେ ଶୋଇପଡ଼ିବନି।
ହଁ। ହୁଁ। ନା।
ଆଉ ରାତି ନ ପାଉଣୁ 4ଟା ରାତିରୁ ଉଠିକି ଘର ସବୁ ଯାକ ଘରର କାମ କରିବ, ବେସନ ବାସନ ସବୁ ମାଜିବ, ସ୍ୱାମୀ ସେବା କରିବ।
ହଁ। ହଁ। କରିବି। ହଁ ହଁ।
ହେଲା? ଆଗ ଟିକେ କେବେ ଶୋଇପଡ଼ିବନି, ପଛେ ଶୋଇବା ଶଯ୍ୟାକୁ ଯିବ।
ନାଇଁ ନାଇଁ। ହଁ।
ସ୍ୱାମୀ ଶୋଇବା ଶଯ୍ୟାରେ ଶୋଇଥିବେ, ଆଗ ଉଠିବ, ଉଠିକିରି ତମେ ପୋଖରୀକି ଗାଧେଇବାକୁ ଯିବ।
ହଁ। ହଁ। ଯିବି।
ତମର ଯଦି ଲାଟ୍ରିନ୍ ବାଡ଼ି ନଥିବ ବୋଲେ ପୋଖରୀକି ଯିବ।
ଯିବି, ଗୁଡାକ ଧରି।
ଗାଧା ଫାଧା କରି ଆଇଲେ ତମର ତ ଓଦା ଖଦିଟା ପିନ୍ଧିକିରି ଆସିଥିବ, ସ୍ୱାମୀ ତମର ଶୋଇଥିବ।
ହଁ। ହଁ। ଶୋଇଥିଲେ କଣ କରି?
ଏମିତି କାନି ପଣତଳରେ ସ୍ୱାମୀକୁ କହିବ, ହେ ନିଦ ଉଠୁନ, ଏମିତି କହିବ। ହେଲା ବୋଲେ ଓଦା କାନି ପଣତଳରେ ମୁହଁଟାକୁ ପୋଛିଦବ ବୋଲେ ଅଣ୍ଡରା ଶୋଇଥିବ ବୋଲେ ଉଠି ପଡ଼ିବ ବିଳି ବିଳିକିରି।
ହଁ। ମୁଁ ସେମିତି କହୁଛି କି ଆ?
ହଁ, ଉଠି ପଡ଼ିବ ତ କହିବ ଧୋଡ଼ ଧୋଡ଼ ଦି ଚାପଡ଼ା ନ କହିଦେଇ ପାଣି ନ କହିଦଉଛୁ ବୋଲି
କିନ୍ତୁ କହୁଛି କହିବି ନା? ନାଇଁ ନାଇଁ, ମୁଁ କିନ୍ତୁ କହୁଛି ଜାଣିଛ ନା, ବୋପା ଥୋଇ ଦେଇଛି 10ଟା ଯାଇ ଶୋଉଛୁ, ଏ ନିଦ ବୋଲି କହିବି, ଖୁନ୍ଦା ଖୁନ୍ଦା ମାରିଦେଇ।
ଏମିତି କହିବ।
ଆଉ ଅଳସୁଆଟା କିଛି କାମ କରୁନି, ଖାଲି ଖାଉଛି ମାଣ୍ଡି ମାଣ୍ଡି।
ଏମିତି କହିବ ସ୍ୱାମୀକୁ। ନାଇଁ ନାଇଁ, ଏମିତି କହିବନି ନା, ଏମିତି କହିବନି।
ଆଉ ଆଉ
ଶୋଇଥିବ ବୋଲେ କହିବ, ହେ ନିଦ, ନିଦ ବା ତମ ନିଦ ଭାଙ୍ଗୁନି, ଏମିତି କହିବ, ଓଦା କାନି ପଣତଡ଼ାରେ ପୋଛି ଦବ। ହଁ।
ହାଇଗା।
ଏ ମା, ଆଉ ଗୋଟେ କଥା କହୁଛି ଶୁଣ।
ହଁ। କଣ?
ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟ ପାଶେ ଉଭା ହୋଇ ଧରି ଚାଲିବୁ ବ୍ୟଞ୍ଜନ। ଏମା, ନିଜେ ରୋଷେଇ କରିବ।
ହଁ। ହଁ।
ପଚାରିବ।
କଣ?
ହଇଗ ମୁନାର ନନା, ଏ ଓଳି ଏ ତରକାରୀ କରିଥିଲି, ଆର ଓଳିକି କି ତରକାରୀ କରିବି?
ହଁ। ହଁ।
ହାଇଗା ରାଜସର ବାବା।
ହଁ।
କହିବ। ସିଏ ଯୋଉଟା କହିବେ ସେଇଟା ରୋଷେଇ କରିକିରି ଖାଇବାକୁ ଦବ।
ହଁ। ଦେବି।
ରୋଷେଇ କରିବ, ରୋଷେଇ କରି ଖାଇବାକୁ ଦବ।
ହଁ।
ବୁଝିଲ?
ହଁ।
ପାଖରେ ବସିବ, ପାଖରେ ବସିକିରି ଭିଞ୍ଚଣା ଧରିକିରି ଭିଞ୍ଚିବ।
ଏ ମା, କିଏ କେତେ ଭିଜିବ ବା, ହାତ କାଟିବ, ହାତ କାଟିବ।
ପାଖରେ ଧରିକି ଭିଞ୍ଚଣା ଧରି ଭିଞ୍ଚିବ, କହିବ, ହଇଗ ମୁନାର ନନା, ଆଉ କଣ ଟିକେ ଦେଇଥାନ୍ତି।
ମୁଁ ଆଉ କଣ ଦେବି କି? ପଚାର କହୁଛ ଇଏ ଆଉ କଣ ଦେବି?
ଏମିତି କହିବ। ହେମା, ପାଖରେ ବସିବ, ଭିଞ୍ଚଣା ଧରିକି ଭିଞ୍ଚିବ।
ମୁଁ ଭିଜି ପାରିନି, ହାତ କାଟୁଛି।
ହଁ, ଆଉ କଣ କରିବ?
ଏମିତି ଟେବୁଲ ଫ୍ୟାନ କି ଠିଆ ଫ୍ୟାନ ଲଗେଇଦେବି, ମୁଁ ଯାଇ ସିରିଏଲ।
ଭଲ, ଆହୁରି ସୁବିଧା।
ଆଉ ଗୋଟେ କଥା କହିବି ଶୁଣ ମା।
କଣ?
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବସମ୍ପଦର ଖଣି, ଆହା ସର୍ବସମ୍ପଦର ଖଣି। ଏ ମା, ଶାଶୁ ଶ୍ୱଶୁରଙ୍କୁ ସେବା କରିବ।
ହଁ।
ଶାଶୁ ଶ୍ୱଶୁରଙ୍କୁ କେବେ ଅବହେଳା କରିବନି।
ନାଇଁ ନାଇଁ।
ଶାଶୁ ଶ୍ୱଶୁର ହଉଛନ୍ତି ତମ ଘରର ଦେବତା।
ଦେବତା।
ତମ ସ୍ୱାମୀ ହେଲେ ତମ ନିଜର ଦେବତା।
ଦେବତା।
ଶାଶୁ ଶ୍ୱଶୁର ସେବା କଲେ ତମ ଘର ନିର୍ମଳ ହବ ଲୋ ମା।
ହଁ ବା।
ବୁଢୀ ଶାଶୁ ବୁଢା ଶ୍ୱଶୁର ଘରେ ଥିବ।
ହଁ।
ଆଜିକାଲିର ବୋଉ ପିଲାମାନେ କିଏ ମାନୁନାହାନ୍ତି।
ନାଇଁ ତ।
କିଏ ମାନୁଛି?
ହଁ।
ଆଲିକି ବୋଉ ପିଲା ମାଠିଆଟି ଧରିଦବ, କହିବ ମୁଁ ପାଇପକୁ ପାଣି ଆଣିବାକୁ ଯାଉଛି।
ହଁ।
ଶାଶୁ ବୁଢୀ ଏମିତି ବୁଢୀ ଶାଶୁ ପିଣ୍ଡାରେ ଯଦି ବଇଥିବ, ପିଲାଟା ଦାଣ୍ଡରେ ଖେଳୁଥିବ କି ବୁଲୁଥିବ ବୋଲେ ଆଇବ, କହିବ, ଏ ପାକେଲା ବୁଢୀ, ମୋ ପିଲାଟା ଦାଣ୍ଡରେ ପଡିଗଲା କି ଗଡ଼ିଗଲା, ମୋ ପିଲାଟାକୁ ତୁ ଟେକୁଛୁ ନା ରଖୁଛୁ?
ଓଡି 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 ମା। ହଁ।
ତୋତେ କଂସା କଂସା କରି ବାଡ଼ ଦେଇ ଗାଉଁ ଗାଉଁ କରି ଖାଉଲୋ ପାକେଲା ମୁଣ୍ଡି।
ହଁ, ବୈଠା ତାତଲା ତାତଲା ବାଡ଼ ଦେଇଛୁ, ଗାଉଁ ଗାଉଁ ଖାଉ, ବୈଠାଲେ ବୁଝି।
ତତେ ଏମିତି କହୁଛନ୍ତି।
ହଇ କିଏ ମାଷ୍ଟ୍ରେ? ଆମର ସେ ମାଟା ରାତି ଯାକ ନାଟ ଦେଖୁଛି, କିନ୍ତୁ ସେ ମାକୁ କହୁଛ?
ମୁଁ ମାକୁ କାଣେ କହିବି?
ମା ଯା ତାତଲା ପଚାରୁ, ଚାଲ ମା। ଯା ତାତଲା ପଚାରୁ।
ଏ ଘର ଭଙ୍ଗା।
ଓ।
ମୁଁ ସେ ମାକୁ କହୁଛି କି ଅଯୋଗ୍ୟ।
ଘର ତ ଭାଙ୍ଗି।
ଆଜିକାଲି ବୋଉ ପିଲାମାନେ ଏମିତି ବୁଢୀ ଶାଶୁ କହୁଛନ୍ତି, ପାକଲା ବୁଢୀ ପାକଲା ମୁଣ୍ଡି, ତତେ କଂସା କଂସା କରି ବାଡ଼ ଦେବି, ତୁ ଗାଁ ଗାଁ କରି ଖାଉ, ମୋ ପିଲାଟା ଦାଣ୍ଡରେ ଗଡ଼ିଗଲା କି ପଡ଼ିଗଲା, ମୋ ପିଲାଟାକୁ ଟକୁଛୁ ନା ରଖୁଛୁ ଲୋ ପାକଲା ମୁଣ୍ଡି, ଅଖନ ଦେବି ମୁଣ୍ଡକୁ।
ହଁ। ହଁ। ସେ କଥା କହୁଛୁ କିରେ ମାମୁଁ? ମୋ ମାଇପ ତ ମୋ କଥା ଶୁଣିନି ରେ ମାମୁଁ। ମୋ ମାଇପ ମତେ ତଳେ ପକେଇ ଦଉଛି, ମୋ ଉପରେ ମାଡ଼ି ମାଇ ପଡୁଛି। ଦେଖୁନା ବସିକି। ହାଇଲା ଝିଅ।
ଶାଶୁ ଶ୍ୱଶୁରଙ୍କୁ ସେବା କରିବ, ଶାଶୁ ଶ୍ୱଶୁରଙ୍କୁ ପୂଜା କରିବ,
ତେତେ
ହଁ।
ଶାଶୁ ଶ୍ୱଶୁରଙ୍କର କଥା ମାନିବ।
ହଁ।
ଶାଶୁ ଶ୍ୱଶୁର ଯଦି ତମ ଘରର ଦେବତା।
ହଁ।
ଆଉ ଗୋଟେ କଥାଟି କହିବି ମା, ଶୁଣ।
କଣ?
ହେଠି ନଣନ୍ଦଳିରେ କେବେ ନ ଚଳିବୁ, ଅଧିକ କରିବୁ ସ୍ନେହ, ବିମନା ହଇଲେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ।
ମା।
ନଣନ୍ଦ ସହିତ କେବେ ହେଲେ କିଛି କହିବିନି।
ହଁ, ନଣନ୍ଦ ଥିଲେ କେବେ ଝଗଡ଼ା ଝାଣ୍ଟିଆ କରିବନି।
କିଛି କହିନି କି?
ନାଇଁ ନାଇଁ ନାଇଁ, ତାଙ୍କୁ ହାତ ମୁଠାରେ କରିକି ରଖିବ ମା।
ହଁ, ମୋ ବୋପା ଘରୁ ଯେତିକି ଆଣିଥିବି।
ଯଦି ନଣନ୍ଦ ଥିଲେ ଝଗଡ଼ା ଝାଣ୍ଟିଆ କରିବ, ଭାଇକି ତାର ନଟେଇ ଦବ, ତମକୁ ଇଆଡ଼େ ଫଟେଇ ଦବ ଆଖନ।
ହଁ,
ନାଇଲ ଝିଅ, ନଣନ୍ଦକୁ ଡାକୁବୁ, ହେ ସିଲିକାର ଛାତ ଉପରକୁ କହୁବୁ ତେଲ ଲଗେଇଦେବି, ଆଉ ପାଉଡର ଲଗେଇଦେବି, ଉକୁଡୁ ଖୋଜିଦେବି, ପାଖକୁ ଡାକୁବୁ, ଠିଆର ତଳୁ ପେଲି ଦଉ।
ହଁ, ନେବି। ଆସ ଆସ, ଏ ଆସ କହୁନୁ। ହଁ,
ନଣନ୍ଦକୁ ସମାନ ହାତ ମୁଠାରେ କରି ରଖିବ ନା, ଏମିତି କହିବ ଇଆଡ଼େ ସିଆଡ଼ର କଥା।
ହଁ,
ମୁଁ ସୋନୁ ଲଗଉନି, ସଉନୁ ଲଗଉନି, ନାଇଁ
ଆଉନୁ ଆଉନୁ ସଉନୁ ଲଗେଇଦେବି।
ଏ ଶୁଣ ଶୁଣ,
ଲଗଉନି,
ହଁ, ଶୁଣୁ, ସେଇଟା ଲଗାନା, ଭଣ୍ଡ ହେଇଯିବ।
ଫେରେନ୍ ଲଭଲି ଲଗଉଛି।
ଆଉ ଗୋଟେ କଥା କହିଲ ମା।
କଣ?
ଦେଢ଼ ଶାଶୁ ଦେଢ଼ ସୁର ଆଗେ କେବେ ନ ଦେବୁ ପ୍ରତି ଉତ୍ତର, ଦାଣ୍ଡରେ କହିବେ ଆମ ଭାଗ୍ୟେ ଥିଲା ବୋହୂଟି ଅତି ଗୁଣର।
ଦାଣ୍ଡରେ କହିବେ ଆମ ଭାଗ୍ୟ ଥିଲା ବୋହୂଟି ଅତି ଗୁଣର।
ଦେଢ଼ ଶାଶୁ ଦେଢ଼ ସୁର ଥିଲେ କେବେ ପ୍ରତ୍ୟୁକ୍ତି କରିବନି, ଚାରି ହାତ ଅନ୍ତରରେ ରହିବ, ମୁଣ୍ଡରେ ଓଢ଼ଣା ଦବ।
ନାଇଁ ନାଇଁ, ହଁ, ଦବୁ
ତମେ ଦି ଜଣ ଯାକୁ କହୁଛି, ଜଣେ କି କି କାହିଁକି? ତମେ କଣ ନାରୀ ନାହିଁ କି?
ମତେ ହେ।
ତମେ କଣ ସ୍ତ୍ରୀ ନୁହଁ କି? ହଁ, ମୁଣ୍ଡରେ ଓଢ଼ଣା ଦବ, ଓଢ଼ଣା ଦେଇକିରି ଦେଢ଼ଶୁର ଯଦି ଥିବେ ଧୀରେ ଧୀରେ କଥାବାର୍ତ୍ତା କରିବ, ପାଟିଟା ହାଲୁ ହାଲୁ କରି କେବେ କହିବନି।
ହଁ ହଁ ହଁ, ନାଇଁ, ହଁ
ହାଲୁ ହାଲୁ କରି ଯଦି କହିବ ଦେଢ଼ଶୁର ନିନ୍ଦା କରିବେ, କହିବେ ଏଇଟା କିଛି ଭଲ ନାହିଁ, ବୋଉ ପିଲାଟା ଖାଲି ପାଟିଟା ହାଲୁ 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 କରୁଛି, ଏଇଟା ଖାଲି ବାଳିଆ ପାଟିଟା ଟାକୁ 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 କରୁଛି। ପାଖରେ ଯଦି କଥାବାର୍ତ୍ତା ମାନିକିରି ଚଳିବ, ପ୍ରଶଂସା କରିବେ, ପାଞ୍ଚ ଲୋକରେ ଭଲ ବୋଲିକି ପ୍ରଶଂସା କରିବେ।
ହଁ ହଁ ହଁ, ହଉ,
ଏତେ କଥା ମାନି ଚଳିଲେ ମାଲୋ ହୋଇବ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ସଭିଏ କହିବେ, ହୋଇଯିବୁ ଭବୁ ପାରି, ମେଲି ହୋଇଯିବୁ ଭବୁ ପାରି। ଏଇ ଯେତିକି କଥା କହିଲି ମା, ଏତିକି କଥା ମାନିକିରି ଚଳିବ, ଆଉ ତୁମକୁ ସମସ୍ତେ ଧନ୍ୟ ଧନ୍ୟ ବୋଲି ପ୍ରଶଂସା କରିବେ।
ହଁ ହଁ, ଚଳିବି, ହଁ, ପାରି ହେଇଯିବି, ହଁ ହଁ।
ଏ ଭବ ସଂସାରରୁ ତମେ ଆଦର୍ଶ ନାରୀ ଓହ୍ଲେଇବ, ଭବ ସଂସାରରୁ ପାରି ହେଇଯିବ।
ହଇଲ ଝିଅ।